ବର୍ତ୍ତମାନ ସମୟରେ ଧମକପୂର୍ଣ୍ଣ ମେଲ୍କୁ ନେଇକି ସବୁଠି ଆମେ ଦେଖିବାକୁ ପାଉଛନ୍ତି ଯେ ଅସନ୍ତୋଷ ବ୍ୟକ୍ତ କରାଯାଉଛି। ଅନେକ ଗୁଡ଼ିଏ ହିଂସାକାଣ୍ଡ ରାଜ୍ୟରେ ଘଟୁଛି, ତା ସହିତ ଏବେ ବୋମାରେ ଉଡ଼ାଇ ଦେବା ପାଇଁ ମଧ୍ୟ କୋର୍ଟକୁ ଧମକ ମିଳିଲାଣି। ତେଣୁ ଓଡ଼ିଶାରେ ଅପରାଧ ଯେମିତି ବଢ଼ୁଛି, ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ପୋଲିସ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଣାକଟା ବଢ଼ୁଛି, ବନ୍ଧୁକ ଦେଖାଇ କିଏ କେତେବେଳେ ଧମକ ଦେଉଛି, ତ ମହିଳା ହିଂସା ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି ଏବଂ ଏବେ ଇଏ ବୋମା ଧମକ ମଧ୍ୟ ମିଳିଲାଣି। ତେଣୁ ବାରମ୍ବାର ଏଭଳି ଘଟଣାଗୁଡ଼ିକ ଘଟି ଚାଲିବା ରାଜ୍ୟ ପାଇଁ ଗୋଟେ ଚିନ୍ତାର ବିଷୟ। ଏ ସମ୍ପର୍କରେ କ'ଣ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉଛି ସେ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ଆଲୋଚନା ମଧ୍ୟ ଏ ବାବଦରେ ଚାଲୁଛି, ଚର୍ଚ୍ଚା କରାଯାଉଛି। କିନ୍ତୁ ଏବେ କୋର୍ଟ ପରିସରକୁ ଖାଲି କରାଯାଇ ତନାଘନା ଚାଲିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି ସେଠାରେ, ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ସେମାନେ ସନ୍ଦେହଜନକ ବସ୍ତୁ ଖୋଜିବାରେ ମଧ୍ୟ ଲାଗିଛନ୍ତି। ଅନ୍ୟପଟେ ଭୟ ନ କରିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଇଛି। ପ୍ରାଥମିକ ପଦକ୍ଷେପ ନିଆଯାଇଥିବା ଡିଜିପି ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ସେ ଆଲୋଚନା ମଧ୍ୟ କରିଛନ୍ତି। ବୋମା ଧମକ ପରେ ଗୃହ ବିଭାଗ ତତ୍ପରତା ଦେଖାଇଥିବା କୁହାଯାଉଛି। ଏବେ ଏ ବୋମା ଧମକର ଘଟଣାକୁ ନେଇକି ସବୁଠି ହଇଚଇ ସୃଷ୍ଟି ହୋଇଛି। କଟକ, ସମ୍ବଲପୁର ଏବଂ ଦେବଗଡ଼ କୋର୍ଟକୁ ବୋମା ଧମକ ସହିତ ହାଇ ଆଲର୍ଟରେ ଏବେ ପୋଲିସ ରହିଛି। କଟକ, ଦେବଗଡ଼, ସମ୍ବଲପୁରର ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ମିଳିଛି ଧମକ। ଧମକ ମିଳିବା ପରେ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ସୁରକ୍ଷା ସଂସ୍ଥାଗୁଡ଼ିକ ସତର୍କ ବର୍ତ୍ତମାନ ରହିଛନ୍ତି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ଇମେଲ ମାଧ୍ୟମରେ ଯେତେବେଳେ ବେନାମୀ ଇମେଲ ଆସୁଛି ତାହାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କୋର୍ଟ କର୍ତ୍ତୃପକ୍ଷ ମଧ୍ୟ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ ଅଧିକ ଟିମ୍ ସେଠାରେ ପହଞ୍ଚି ଯାଞ୍ଚ ଜାରି ରଖିଛନ୍ତି।
ଆଜି ଦେବଗଡ଼ କୋର୍ଟ ପରିସରରେ 3ଟି RDX ଥିବାର ଏବଂ 2ଟା 35 ମିନିଟ୍ ସମୟରେ ସେଟା ବିସ୍ଫୋରଣ ହେବାର ଏକ ସୂଚନା ମିଳିବା ପରେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଓକିଲ, ମହକିଲ, ସମସ୍ତ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସ୍ଥିତି କିଛି ବ୍ୟକ୍ତି ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି। ଘଟଣା କ'ଣ ହେବ ସେ ନେଇକି ସମସ୍ତଙ୍କ ମନରେ ବିଭିନ୍ନ ଆଶା, ବିଭିନ୍ନ ଆଶଙ୍କା ରହିଛି। ବର୍ତ୍ତମାନ ଏଠି ପୁଲିସ ପହଞ୍ଚିଛି ଏବଂ ଏ ଘଟଣାକୁ ଅନୁଧ୍ୟାନ କରୁଛି। ଏ ଘଟଣାର ସତ୍ୟତା କେତେ ତାକୁ ନେଇକି ଅନୁଧ୍ୟାନ କରୁଛି ଏବଂ ପୁଲିସ ବିଭାଗ ଏ ନେଇ ତତ୍ପରତା ପ୍ରକାଶ କରିଛି। ଏବଂ
ଧମକର ସୂଚନା ମିଳିବା ପରେ ଆମର ଯେଉଁ ବମ୍ ଡିଫ୍ୟୁଜାଲ ସ୍କ୍ୱାଡ୍ ଅଛି, ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ଆମର IIC, SDPO, additional SP ଏବଂ ମୁଁ ନିଜେ ରହି ତାକୁ ଆମେ ତଦାରଖ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର 2ଟା ଫ୍ଲୋରର ତଲାସି ସରିଗଲାଣି, ଆଉ 3ଟା ଫ୍ଲୋର୍ ଅଛି ଏବଂ ବାହାର ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟାନ୍ୟ ସ୍ପେସ୍ ଅଛି ତାକୁ ମଧ୍ୟ ତଲାସି ଆମେ କରିବୁ। ସମ୍ପୂର୍ଣ୍ଣ ତଲାସି କରିଗଲା ପରେ ଆମେ ସୁରକ୍ଷିତ କି ନାହିଁ ବିଲ୍ଡିଂ ତାପରେ ଆମେ ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ପ୍ରକାର ସନ୍ଦେହଜନକ ଜିନିଷ କିମ୍ବା ଯେଉଁ ଧମକ ଆସିଛି ସେ ରିଲେଟେଡ଼ କୌଣସି ଜିନିଷ ଆମକୁ ମିଳିନାହିଁ ଏବଂ ତଦନ୍ତ ଆମର ଜାରି ରହିଛି, ତଲାସି ଜାରି ରହିଛି। ତାର ଉପରେ ବର୍ତ୍ତମାନ ଅଧିକ ଏନକ୍ୱାରି ଚାଲିଛି। ବର୍ତ୍ତମାନ ତ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି, କିନ୍ତୁ ଗୋଟେ ସୋର୍ସ ଯେଉଁଠୁ ଆସିଛି ଧମକ ତାର ଜେନ୍ୟୁନନେସ୍ ଭେରିଫିକେସନ୍ ଚାଲିଛି ଆଉ ଯେଉଁ ସୂତ୍ରରୁ ଆସିଛି, କିଏ କରିଛନ୍ତି, କ'ଣ କରିଛନ୍ତି। ପ୍ରାଥମିକତା ହେଉଛି ବର୍ତ୍ତମାନ ଯେଉଁ ଧମକ ଆସିଛି ତାର ସତ୍ୟତା ବା କିଛି ଅଛି କି ନାହିଁ।
ବର୍ତ୍ତମାନ ସମୟରେ ଯେତେବେଳେ ବରିଷ୍ଠ ଆଇପିଏସ୍ଙ୍କୁ 3 ଜିଲ୍ଲା କୋର୍ଟକୁ ଯାଇ ସେଠାରେ ଯାଞ୍ଚ କରିବା ପାଇଁ କୁହାଯାଇଛି, ସେମାନେ ମଧ୍ୟ ଯାଞ୍ଚ କରିବେ। ଏହା ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। କୋର୍ଟ ପରିସରର ପ୍ରତ୍ୟେକ କୋଣକୁ ସେମାନେ ଦେଖୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିଛନ୍ତି। ଅନ୍ୟପଟେ ଏ ପ୍ରାଥମିକ ତଦନ୍ତ ତ କରାଯାଉଛି ବା ପଦକ୍ଷେପ ନିଆଯାଇଛି, କିନ୍ତୁ ସେଥିରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ପ୍ରକୃତରେ ଏ ମେଲ୍ କେଉଁଠାରୁ ଆସିଛି, କିଏ କରିଛି, କାହିଁକି କରିଛି ଏବଂ ଏ ପ୍ରକୃତରେ ସତରେ କିଛି ସେଭଳି ସନ୍ଦେହଜନକ ବସ୍ତୁ ରହିଛି ନା ମିଛରେ ଏଭଳି ଗୋଟିଏ ଧମକ ଦିଆଯାଇଛି। ତେଣୁ ତାକୁ ନେଇକି ଏବେ ମଧ୍ୟ ସାଇବର ଟିମ୍ ଖୋଳତାଡ଼ ଜାରି ରଖିଛନ୍ତି। ତିନି ଜିଲ୍ଲା କୋର୍ଟକୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଛି। ଖବର ପାଇ ପୋଲିସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ସ୍ନିଫର ଡଗ୍ ମଧ୍ୟ କୋର୍ଟ ପରିସରରେ ଛାନଭିନ ଆରମ୍ଭ କରିଛନ୍ତି। ପୁରା କୋର୍ଟ ବିଲ୍ଡିଂକୁ ଖାଲି କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ କୋର୍ଟର ସମସ୍ତ କାର୍ଯ୍ୟକୁ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। କୋର୍ଟ ଭିତରକୁ ମଧ୍ୟ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସନ୍ଦେହଜନକ ବସ୍ତୁ ମିଳିନଥିବା କୁହାଯାଉଛି, କିନ୍ତୁ ଏ ମେଲ୍କୁ କିଏ ପଠାଇଛି, କେଉଁଠାରୁ ଆସିଛି ତାକୁ ନେଇକି ଏବେ ସାଇବର ଟିମ୍ ଖୋଳତାଡ଼ କରୁଛନ୍ତି।
ରାଜ୍ୟରେ ଏକାଧିକ କୋର୍ଟକୁ ଏଭଳି ବୋମା ଧମକ ଆସିଛି। ଅଜ୍ଞାତ ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ଇମେଲ୍, ହାଇକୋର୍ଟକୁ ମଧ୍ୟ ବୋମା ଧମକ ଆସିଛି। ତେଣୁ କିଏ ଏଭଳି ଇମେଲ୍ କରିଛି, କିଏ ଉଦ୍ଦେଶ୍ୟରେ କରିଛି, ତାକୁ ନେଇକି ଯାଞ୍ଚ ଜାରି ରହିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ସମାନ ଢଙ୍ଗରେ କିଛି ମେଲ୍ ହୋଇଥିବା, ଏଭଳି କୋର୍ଟ ପରିସରକୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ଜଣାପଡ଼ିଛି। ତେଣୁ ଏଭଳି ଧମକପୂର୍ଣ୍ଣ ମେଲ୍କୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଗୃହ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏହାକୁ, ଏହି ଘଟଣାକୁ ମଧ୍ୟ ଗୁରୁତର ସହିତ ନିଆଯାଇଛି। କୋର୍ଟ ପରିସରରେ ବୋମା ରଖାଯାଇଥିବା ନେଇ ଧମକପୂର୍ଣ୍ଣ ଇମେଲ୍ ଆସିଛି। ସମ୍ବଲପୁର, କଟକ ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ଇମେଲରେ ବୋମା ଧମକ ପରେ ଆଜି ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସୁଥିବା ଜଣାପଡ଼ିଛି, ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକ ଡାକିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ସମୀକ୍ଷା କରାଯିବ ବୋଲି ସୂଚନା ରହୁଛି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ଆଲୋଚନା କରାଯାଉଥିବା ଜଣାପଡ଼ୁଛି। ଘଟଣାରେ ତଦନ୍ତ କରି ପ୍ରକୃତରେ ସତ୍ୟାସତ୍ୟ କ'ଣ ରହିଛି ଏହି ଧମକ ପଛରେ, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ସମ୍ପୃକ୍ତ ଅପରାଧୀ କିଏ ତାକୁ ମଧ୍ୟ ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ସେହି ସ୍ଥାନକୁ ପଠାଯାଇଛି ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ ଏବଂ ବୋମା ଧମକ ଆସିବା ପରେ ଗଭୀର ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା କ୍ଷେତ୍ରରେ ଯେପରି କୌଣସି ଅବହେଳା ନ ହୁଏ, କୌଣସି କୋହଳ ମନୋଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ମଧ୍ୟ ମତ ପ୍ରକାଶ ପାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ସୂଚନା ବର୍ତ୍ତମାନ କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି? ଯେହେତୁ କୋର୍ଟ ପରିସରରେ ବେଶ କିଛି ସମୟ ହେଲାଣି ଯାଞ୍ଚ କରାଗଲାଣି, କିଛି ସେଭଳି ସନ୍ଦେହଜନକ ବସ୍ତୁ ମିଳୁଛି କି? ଅଜୟ, ଶୁଣିପାରୁଛନ୍ତି? ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ
ବିଜୟଲକ୍ଷ୍ମୀ, ବର୍ତ୍ତମାନ ହାଇକୋର୍ଟ ପରିସରରେ ପୂର୍ବ ଭଳି ପ୍ରକ୍ରିୟା ଚାଲିଛି, ଯାଞ୍ଚ ପ୍ରକ୍ରିୟା ଆମେ କହିପାରିବା। ପୁରା ହାଇକୋର୍ଟର ପରିସରଟାକୁ ସେମାନେ ଡଗ୍ ସ୍କ୍ୱାଡ୍ କୁହନ୍ତୁ, STG ଗୋଟେ ଗ୍ରୁପ୍ ଭାବରେ ସେମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ଗ୍ରୁପ୍ ବର୍ତ୍ତମାନ ଆସିକି ହାଇକୋର୍ଟ ବାର ଆସୋସିଏସନ୍ ଭିତରକୁ ସେମାନେ ଗଲେ ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯାହା ରହିଛି ପରୀକ୍ଷଣ ଏବଂ ବା ଅନୁସନ୍ଧାନ, ସେସବୁ ଜିନିଷ ସେମାନେ କରିବା ପାଇଁ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଭାଇନା, ସମୟ ଟିକେ ଆ ଭିତରେ କିଛି ସମୟ ଗଲାଣି, ଯାଞ୍ଚ ପ୍ରକ୍ରିୟା ଚାଲିଛି।
ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। କୋର୍ଟ ବି ଏବଂ ଆମର ବ୍ଲାକ୍ କମାଣ୍ଡୋ ସେମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତ ଟିମ୍ ଇନକ୍ୱାରି ଚଲାଇଛନ୍ତି କି ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ରିପୋର୍ଟ ଆସିନାହିଁ।
ଏଠିକାର ସ୍ଥିତି କେମିତି ଅଛି? ବାହାରେ ସମସ୍ତେ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ?
ବାସ୍ତବିକ ମାନେ ବର୍ତ୍ତମାନ ଆମେ ଭଲ ଅଛୁ, କାରଣ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। କିଛି କୋର୍ଟ ବି ବର୍ତ୍ତମାନ ଚାଲିଲାଣି। ତେଣୁ ଆଉ ଆଶା କରାଯାଉଛି ଆଉ ଅଳ୍ପ ସମୟ ଭିତରେ ଆମେ ପ୍ରପର ଖବର ପାଇଯିବୁ।
DGP ଭିତରକୁ ଯାଇଥିଲେ, ଦୀର୍ଘ ସମୟ ଧରିକି ସେ ବୁଲାବୁଲି କଲା ପରେ, ପଚରାପଚରି କଲା ପରେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲେ। ଏଇ ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷିତ ଟିମ୍ ଗୁଡ଼ିକ ଆସିଛନ୍ତି, ସେମାନଙ୍କର କିଛି ପରାମର୍ଶ ବର୍ତ୍ତମାନ ଗ୍ରହଣୀୟ କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ଗ୍ରହଣୀୟ, କାରଣ ଆମେ ସମସ୍ତେ ଭୟ ଭିତରେ ଅଛୁ। ଯେପର୍ଯ୍ୟନ୍ତ ସମସ୍ତ ଡିକ୍ଟେସନ୍ ଟିମ୍ ଆସିକି ଡିକ୍ଟେଟ୍ କରିକି ଫାଇନାଲ୍ ରିପୋର୍ଟ ନ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ ବୋଲି ଭାବୁଛୁ।
2:45 ଗୋଟେ ସମ୍ଭାବ୍ୟ ସେ ମେଲ୍ରେ ଥିଲା ଧମକ, ସେ ସମୟଟା ବି ପାଖେଇ ଆସିଲାଣି।
ନା, ସେଥିପାଇଁ ତ ଆମେ ସମସ୍ତେ ବହୁତ ବାହାରେ ଅଛନ୍ତି ଏବଂ ଟିମ୍ ଚାଲିଛି। ଟିମ୍ ଇନକ୍ୱାରି ପରେ ଯାହା ଜଣାପଡ଼ିବ, ବର୍ତ୍ତମାନ କିଛି କହିହେବନି।
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ପରିସରକୁ ଦେଖେଇବି। ସମସ୍ତେ ସେମିତି ଯେମିତି ଆଡ଼ଭୋକେଟ୍ ମହୋଦୟ କହୁଥିଲେ ଯେ ଏ ପ୍ରକ୍ରିୟା ଚାଲି ରହିବ, କାରଣ ହାଇକୋର୍ଟ କୁହନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କୁହନ୍ତୁ, ଏ ସବୁ କୋର୍ଟ ଗୁଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ସେମାନେ ଅନୁସନ୍ଧାନ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ଡିଷ୍ଟ୍ରିକ୍ଟ କୋର୍ଟ ସାରିକି ହାଇକୋର୍ଟ ପରିସରକୁ ଆସିଥିଲେ। ବମ୍ ଡିଫ୍ୟୁଜ୍ କରିବା ପାଇଁ ଯେଉଁ ସ୍କ୍ୱାଡ୍ ଆସିଥିଲେ, ସେମାନେ ମଧ୍ୟ ହାଇକୋର୍ଟ ଭିତରକୁ, ବାର ଆସୋସିଏସନ୍ ଭିତରକୁ ସେମାନେ ଯାଇଛନ୍ତି। ବାକି ସ୍ପେଶାଲ ଟ୍ରେଣ୍ଡ ଗ୍ରୁପ୍ ଯେଉଁ STG ଗୋଟେ ଗ୍ରୁପ୍ ଆସିଥିଲେ, ସେମାନେ ମଧ୍ୟ ସମସ୍ତେ ହାଇକୋର୍ଟ ପରିସରକୁ ବର୍ତ୍ତମାନ ଯାଇଛନ୍ତି। ହାଇକୋର୍ଟ ଭିତରେ ବର୍ତ୍ତମାନ ଆଡ଼ଭୋକେଟ୍ ମାନେ ସମସ୍ତେ ଅପେକ୍ଷା କରିଛନ୍ତି। ସେଇ STG group କଥା ମୁଁ କହୁଥିଲି, ଆପଣଙ୍କ କ୍ୟାମେରାରେ ଦୃଶ୍ୟମାନ ହେଉଛି। ସେ ଗ୍ରୁପ୍ ସେଠି ଉପସ୍ଥିତ ଅଛନ୍ତି ହାଇକୋର୍ଟ ପରିସରରେ ଏବଂ ସେ ପରିସରରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଇଏ ଗୋଟେ ଘଟଣା ଘଟିଛି ଯେଉଁଟା ପ୍ରାୟତଃ ଜୁଡ଼ିସିଆରୀ ପରିସରରେ ଏମିତି କେତେବେଳେ ଧମକ ଆସିନଥିଲା ଓଡ଼ିଶା ଇତିହାସରେ, ତେଣୁ ପ୍ରଥମ ଥର ଲାଗି ଏମିତି ଗୋଟେ ଧମକ ଆସିଛି। ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି ଯେ ଯେପର୍ଯ୍ୟନ୍ତ ପୁରା ଯାଞ୍ଚ ପ୍ରକ୍ରିୟା ସରିନାହିଁ, ଏ ସବୁ କୋର୍ଟ ଗୁଡ଼ିକ, ଯେଉଁଟା ହାଇକୋର୍ଟର ଯେତେ ଗୁଡ଼ିଏ କୋର୍ଟ ରହିଛି ବା ଯେତେ ଗୁଡ଼ିଏ ବିଲ୍ଡିଂ ରହିଛି, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ଯେତେ ଗୁଡ଼ିଏ ବିଲ୍ଡିଂ ରହିଛି, ତେଣୁ ଏସବୁ ସରିଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ କୋର୍ଟ ଭିତରେ ଅଛନ୍ତି, ସ୍ୱତନ୍ତ୍ର ପ୍ରଶିକ୍ଷିତ ଟିମ୍ ଗୁଡ଼ିକ ମଧ୍ୟ ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏ ପ୍ରକ୍ରିୟା ଚାଲିବ। ଯେହେତୁ ସେପଟେ ଲାଗିଛି ଡିଷ୍ଟ୍ରିକ୍ଟ କୋର୍ଟଟା, ଏପଟେ ହାଇକୋର୍ଟର ପୁରା ପରିସର ରହିଛି। ଏ ସମସ୍ତ ଯଦି ପ୍ରକ୍ରିୟା ଯେପର୍ଯ୍ୟନ୍ତ ଚାଲିବ, ନିଶ୍ଚିତ ଭାବରେ କୋର୍ଟ ପରିସରରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କୌଣସି ପ୍ରକାରରେ ଗୋଟେ ନିର୍ଯାସ ବାହାରୁ ଯେ ଏମିତି କୌଣସି ଘଟଣା ଘଟିନାହିଁ। ତେଣୁ ଏ ଘଟଣା ଘଟିଲା ପରେ ଯଦି କୌଣସି ପ୍ରକାର ଆଶଙ୍କା ଯାହା ବି ରହିଛି ସମସ୍ତଙ୍କ ମନରେ, ତାକୁ ତୁଟେଇ ଦେବା ପାଇଁ ବା ତାକୁ ନିଶ୍ଚିତ ଭାବରେ ସେ ଆଶଙ୍କାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବାକି ସମସ୍ତ ଆଡ଼ଭୋକେଟ୍ ମହୋଦୟ ବା ହାଇକୋର୍ଟରେ ଅଧିକାରୀମାନେ ବା କର୍ମଚାରୀମାନେ, ଜଜେସ୍ ମାନେ, ସମସ୍ତଙ୍କର ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ।